ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମ ପ୍ରଥମ ପ୍ରସଙ୍ଗ ବୈଶାଖରେ ବାତ୍ୟା। ଦର୍ଶକ ବନ୍ଧୁ, ଫନିର 3 ବର୍ଷ ପରେ ପୁଣି ମେରେ ବାତ୍ୟା ଛନକା ଏବେ ଆସିଛି। କାଲି ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 6ରେ ଲଘୁଚାପ ପରେ ଅଧିକ ଘନୀଭୂତ ହେବ, କିନ୍ତୁ କେଉଁଆଡ଼େ ମୁହାଁଇବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେଉଁଠି ଲ୍ୟାଣ୍ଡଫଲ୍ କରିବ ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ବିଶେଷ କରି ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ସଂଗଠିତ ହେବାର ପୂର୍ବରୁ ନଜିର ଥିଲା। 99ର ମହାବାତ୍ୟା ଅକ୍ଟୋବର 29ରେ ଆସିଥିଲା। 2013ର ଫାଇଲିନ୍ ଅକ୍ଟୋବର 14ରେ ଆସିଥିଲା। 2000 ଏହା ପରେ ପରେ ଆମେ ହୁଡ଼ହୁଡ଼ କଥା ଯଦି କହିବା, କ୍ଷମା କରିବେ, 2013ର ଫାଇଲିନ୍ ଅକ୍ଟୋବର 14ରେ ଆସିଥିଲା। ଯଦି 2014ର ହୁଡ଼ହୁଡ଼ କଥା କହିବା, ଅକ୍ଟୋବର 12ରେ ଆସିଥିଲା। 2018ର ତିତଲି ଅକ୍ଟୋବର 11 ତାରିଖରେ ଆସିଥିଲା। ହେଲେ 2019ରୁ ଓଡ଼ିଶାରେ ମଇ ମାସରେ ବାତ୍ୟା ସଂଗଠିତ ହୋଇଆସୁଛି। ଫନି 2019 ମଇ 3ରେ ହୋଇଥିଲା, ଅମ୍ଫାନ 2020 ମଇ 20 ତାରିଖରେ, ୟସ୍ 2021 ମଇ 26 ତାରିଖରେ ଆସିଥିଲା। ବାରମ୍ବାର ମଇ ମାସରେ କାହିଁକି ବାତ୍ୟା ସଂଗଠିତ ହେଉଛି, ଏ ପ୍ରଶ୍ନ ଆପଣଙ୍କ ମନକୁ ବି ଆସୁଥିବ। ବୈଶାଖରେ ବାତ୍ୟାର କାରଣ ସବୁ କ'ଣ? ଜଳବାୟୁ ପରିବର୍ତ୍ତନ ନା ଭୌଗୋଳିକ ଅବସ୍ଥିତି ଯୋଗୁଁ ବର୍ତ୍ତମାନ ଲଗାତାର ଭାବରେ ଆମେ ଓଡ଼ିଶାବାସୀ ବାତ୍ୟାର ସମ୍ମୁଖୀନ ହେଉଛି? ଓଡ଼ିଶାରେ କ୍ରମାଗତ ବାତ୍ୟାର କାରଣ ସବୁ କ'ଣ, ଏ ପ୍ରସଙ୍ଗରେ ଆଜି ଆଲୋଚନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ପୂର୍ବରୁ ଆମ ମନରେ ଧାରଣା ଥିଲା ଯେ ମୌସୁମୀ ବାୟୁ ଫେରିବା ବେଳେ ପରେ ପରେ ଆମେ ବାତ୍ୟାକୁ ସାମ୍ନା କରୁଥିଲେ, କିନ୍ତୁ ଦେଖନ୍ତୁ, ବିଗତ 3 ବର୍ଷ ହେଲା ମୌସୁମୀ ନ ଆସୁଣୁ ବାତ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଖାସ କରିକି ବୈଶାଖ ମଇ ମାସରେ। ଏହାର ବୈଷୟିକ କାରଣ ସବୁ କ'ଣ ସାର୍?
ଆଜ୍ଞା ନମସ୍କାର। ନାଇଁ, ଆପଣ ଠିକ କଥା କହିଲେ ଯେ ରିସେଣ୍ଟ ଯୋଉ 4-5 ବର୍ଷ ହେଲା ଆମର ବେସିନରେ ପ୍ରି ମନସୁନ ସାଇକ୍ଲୋନ ବହୁତ ବଢି ଯାଇଛି। ଆପଣ ଆର ବର୍ଷକୁ ଯଦି କନସିଡର କରିବେ, 2021 ମସିହାରେ ଆପଣ ଏପଟେ ଗୋଟେ ୟାସ୍ ସାଇକ୍ଲୋନ ହେଲା, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ସେପଟେ ଆରବିଆନ ସିରେ ତାଉତେ ଆଉ ନିସର୍ଗା ହେଲା, ବହୁତ ଆକ୍ଟିଭ ସିଜନ ରହିଲା। ଓଭରଅଲ ଗୋଟେ ଜଣା ପଡୁଛି ଗୋଟେ ପ୍ୟାଟର୍ନ ଚେଞ୍ଜ ଯେ ପ୍ରି ମନସୁନ ସାଇକ୍ଲୋନ ହବା। ଆଉ ଦ୍ୱିତୀୟ କଥା ହେଲା, ପ୍ରି ମନସୁନ ସାଇକ୍ଲୋନରେ ଆପଣ ଦେଖିବେ ମେ ମାସରେ ହୁଏ, କିନ୍ତୁ ନୂଆ କଥା ହଉଛି ଯେ ପ୍ରି ମନସୁନ ସାଇକ୍ଲୋନ ଇଣ୍ଡିଆ ଆଡକୁ ଆସିବା। ଆମେ ଯୋଉ ଲାଷ୍ଟ 3 ବର୍ଷରେ ଦେଖିଛୁ, ସେ ସବୁତକ ଇଣ୍ଡିଆ ଆଡେ ଆସୁଛନ୍ତି ଆଉ ସବୁତକ ଇଣ୍ଟେନ୍ସିଫାଏଡ ସାଇକ୍ଲୋନ। ସେଇଟା ଗୋଟେ ନୂଆ ଜିନିଷ ହଉଛି। ନହେଲେ ଜେନେରାଲି ସେମାନେ ମାୟାମାର, ବର୍ମା, ମାୟାମାର, ବାଂଲାଦେଶ ଆଡେ ଯିବା କଥା। ଆଉ ଯୋଉ ଆପଣ ପଚାରିଲେ ପ୍ରି ମନସୁନ ଆଉ ପୋଷ୍ଟ ମନସୁନ ସାଇକ୍ଲୋନ ବିଷୟରେ, ମେ ମାସରେ ଜେନେରାଲି କଣ ହୁଏ କି ଆମର ଯୋଉ ହିଟ୍, ଯୋଉ ଆମର ଓସେନର ଯୋଉ ହିଟ୍ କାପାସିଟି ଥାଏ, ସେ ପିକ୍ରେ ଥାଏ। କାରଣ ଆମର ସମରଟା ଆରମ୍ଭ ହୁଏ ମାର୍ଚ୍ଚରୁ, ମାର୍ଚ୍ଚ, ଏପ୍ରିଲ, ମେ। ତେଣୁ ମେ ମାସରେ ମେନ୍ ରିଜନ ରହେ ଯେ ଓସେନର ଟେମ୍ପରେଚରଟା ପିକ୍ରେ ଥାଏ, କାରଣ ତାପରେ ମନସୁନ ଆସିଗଲେ ବାୟୁର ଚଳନ ଏମିତି ଥାଏ, ସାଇକ୍ଲୋନ କରେଇ ଦିଏନି। ତେଣୁ ସେଇଟା ଗୋଟେ ମେଜର ଫ୍ୟାକ୍ଟର ରହେ। ଦ୍ୱିତୀୟ ଜିନିଷ ହେଲା ଆମର ଯୋଉ ୱିଣ୍ଟର ଗଲା, ୱିଣ୍ଟର ପରେ ସମର ଆସିଲା, ସେତେବେଳେ ଯୋଉ ଆମର ଏୟାର ଆଉ ଆଟମୋସ୍ଫିୟର, ଓସେନ ଆଉ ଆଟମୋସ୍ଫିୟର ଯୋଉ ଇଣ୍ଟରାକ୍ସନ୍ସ ଥାଏ, ସେ ମେ ମାସରେ ବହୁତ ଆକ୍ଟିଭ ରହେ। ସେଇଥିପାଇଁ ଆପଣ ଦେଖିବେ ବହୁତ ରାପିଡଲି ଇଣ୍ଟେନ୍ସିଫାଏଡ ଷ୍ଟର୍ମ ବେ ଆମର ପ୍ରି ମନସୁନରେ ବଣେ। ଆପଣ ଦେଖନ୍ତୁ, ଅମ୍ଫାନ 100ରୁ 250 କିଲୋମିଟର ହେଇଗଲା ଜଷ୍ଟ 24 ଘଣ୍ଟାରେ। ସେମିତି ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଆମର ଯୋଉ ୟାସ୍ ହେଲା, ସେ ବି ରାପିଡ ଇଣ୍ଟେନ୍ସିଫିକେସନ ହେଲା। ଅବିକା ଯୋଉ ଆମେ ଆଣ୍ଟିସିପେଟ କରୁଛୁ, ସିଏ ବି ଦେଖିବେ ଗୋଟେ ରାପିଡ ଇଣ୍ଟେନ୍ସିଫିକେସନ ଭଳିଆ ମଡେଲ ପ୍ରୋଜେକ୍ସନ ବର୍ତ୍ତମାନ ଦେଖାଉଛି। ତେଣୁ ଇଏ ଗୋଟେ ଟିପିକାଲ ଫିଚର ହଉଛି ମେ ମାସରେ। ମୁଁ ଯାହା ପ୍ରିଲିମିନାରୀ ଷ୍ଟଡିରୁ ଦେଖୁଛି ଯେ because ଯୋଉ ଆମର ଏୟାର ଆଉ ଓସେନର ଯୋଉ ଇଣ୍ଟରାକ୍ସନ ହଉଛି, ଫାର୍ଷ୍ଟ ଟାଇମ ପାଇଁ ଆମର ମନସୁନ ଅନସେଟ୍ ହେବା ପୂର୍ବରୁ ସେଟା ବହୁତ ଷ୍ଟ୍ରଙ୍ଗ ହଉଛି। ସେଇଥିପାଇଁ କି ଆମର ଏଇ ଟାଇପର ଗୋଟେ ଫିଚର୍ସ ନୂଆ କରିକି ଦେଖିବାକୁ ମିଳୁଛି।
କିନ୍ତୁ ପ୍ରଫେସର ପଟ୍ଟନାୟକ, ଏ ବିଗତ 3-4 ବର୍ଷରେ କାହିଁକି, 19, 20, 21, ଏବେ 22ରେ କାହିଁକି, ଏହା ପୂର୍ବରୁ କାହିଁକି ଏଭଳି ଅବସ୍ଥିତି ପାଣିପାଗର ଆମେ ଦେଖିବାକୁ ପାଉନଥିଲେ ସାର୍?
ଆପଣ ବହୁତ ଭ୍ୟାଲିଡ କ୍ୱେଶ୍ଚିନ୍ ପଚାରିଲେ। ତାର ମେନ୍ ଗୋଟେ ରିଜନ ଯାହା ଜଣା ପଡୁଛି, ଯୋଉ IPCC କହି ଆସୁଛି ଯେ ଆମର ପୃଥିବୀର ତାପମାତ୍ରା 1.1 ଡିଗ୍ରୀ ଇନକ୍ରିଜରେ ଅଛି, ଆଉ ଆମେ ଯଦି ତାକୁ ଇମିଡିଏଟଲି ଆକ୍ସନ ନ ନବା, ଏମିସନ ଷ୍ଟପ୍ ନ କରିବା, ସେ ବୋଧେ 1.5 ଡିଗ୍ରୀ ସେଣ୍ଟିଗ୍ରେଡ ଆଡେ ପଳେଇ ଯାଇପାରେ କି 2 ଡିଗ୍ରୀ ସେଣ୍ଟିଗ୍ରେଡ ଆଡେ ପଳେଇ ଯାଇପାରେ ଇନକ୍ରିଜରେ। ତେଣୁ ତାର ଯୋଉ ରାଣ୍ଡମନେସ୍, ଆପଣ ଯୋଉ ବାୟୁମଣ୍ଡଳର ଯୋଉ ରାଣ୍ଡମନେସଟା ଆସିଯିବ, କିଛି ସଠିକ ଜିନିଷ ରହିବନି। ଆପଣ ଦେଖିବେ ଏ ବର୍ଷ ଆମର ମାର୍ଚ୍ଚ ମାସରେ ସମର ଆସିଗଲା, ଆମେ ପୁଣି ଗୋଟେ ସାଇକ୍ଲୋନ ଆଣ୍ଟିସିପେଟ କରୁଛୁ। ଆପଣ ଗୋଟେ ସିଷ୍ଟମେଟିକ ସିଜନ ରହିବନି। ଆପଣ ଦେଖନ୍ତୁ, ମନସୁନ ଜୁଲାଇ ଆଉ ଅଗଷ୍ଟରେ ଟିକେ କମ ରେନ୍ ହଉଛି, କମ୍ପେୟାର ଟୁ ଅକ୍ଟୋବର ନଭେମ୍ବର। ତେଣୁ ଗୋଟେ ରାଣ୍ଡମନେସ୍, ଆପଣ ଗୋଟେ ସନ୍ତୁଳନକୁ ବ୍ରେକ୍ କରିଦଉଛନ୍ତି, ତାର କଣ ଇମ୍ପାକ୍ଟ ହବ ଆପଣ ଜାଣିପାରିବେନି ଆଉ କୋଉଠି ଇମ୍ପାକ୍ଟ ହବ ଆପଣ ଜାଣିପାରିବେନି। କିନ୍ତୁ ଆଇପିସିସି ବାରମ୍ବାର କହି ଆସୁଛି ଯେ ଏଇ ଟାଇପର ଏକ୍ସଟ୍ରିମ୍ ଇଭେଣ୍ଟସ ଆମେ ଆଣ୍ଟିସିପେଟ୍ କରିବା। ଏବେ ଗୋଟେ ନୂଆ ରିପୋର୍ଟ ଆସିଛି ୟୁନାଇଟେଡ ନେସନର, ସେଥିରେ ଲେଖାଯାଇଛି ଯେ ବର୍ଷକୁ ଆପଣ 560ଟା ଏଇ ଟାଇପର ଇଭେଣ୍ଟ ପାଇବେ, ମାନେ ପ୍ରତି 2 ଦିନରେ 3ଟା ଇଭେଣ୍ଟ ପାଇବେ 2030 ସୁଦ୍ଧା। ତେଣୁ ଆର ଗୋଟେ ରାଣ୍ଡମନେସ୍ ଆପଣ କନସିଡର କରିପାରିବେ। କିନ୍ତୁ ପର୍ଟିକୁଲାରଲି ଆପଣ ଯୋଉ ପଚାରିଲେ ସାଇକ୍ଲୋନ କଥା, cyclone B one type of extreme events ଆସୁଛି, ତାକୁ ଅଧିକା ଷ୍ଟଡି ଦରକାର। କିନ୍ତୁ ମେଜର ଯାହା ଲାଗୁଛି ଯେ ବାୟୁମଣ୍ଡଳର ଯୋଉ ଚେଞ୍ଜେସ୍ ଆସୁଛି, ଆପଣ ଦେଖିବେ ଲା ନିନା କଣ୍ଡିସନ ଅବିକା 3 ବର୍ଷ ହେଲା ଚାଲିଛି କଣ୍ଟିନ୍ୟୁଅସ୍, ସିଏ ବି ଗୋଟେ ଇମ୍ପାକ୍ଟ ହେଇପାରିଥାଏ। ତେଣୁ ଆ ଉପରେ ଆହୁରି ଗବେଷଣା କରିବା ଦରକାର ହଉଛି।
ପ୍ରଫେସର ପଟ୍ଟନାୟକ, ଖାସ କରିକି 13-14 ପରେ ପରେ 2018ରେ ଆମେ ବାତ୍ୟାର ସାମ୍ନା କରିଥିଲେ। ପରେ ପରେ ଦେଖନ୍ତୁ 19ରୁ କ୍ରମାଗତ ଭାବରେ ଓଡ଼ିଶା ବାତ୍ୟାର ସାମ୍ନା କରି କରି ଆସୁଛି ଏବଂ ଇଏ ବି ଗୋଟେ ଆଶଙ୍କା ମନ ଭିତରେ ତିଆରି ହେଉଛି, ପରବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ଏଭଳି ସ୍ଥିତି ତିଆରି ହେବନି ତ, ଏଭଳି ଆମେ କ୍ରମାଗତ ଭାବରେ ବାତ୍ୟାର ସାମ୍ନା କରିବାନି ତ? ଦୀର୍ଘମିଆଦୀ ଭାବରେ ଆମର ପ୍ରସ୍ତୁତିକୁ ଆପଣ କେମିତି ଦେଖିବେ? ଦୀର୍ଘମିଆଦୀ ଭାବରେ ଓଡ଼ିଶା ବାତ୍ୟାକୁ କିଭଳି ଗ୍ରହଣ କରୁଛି ଏବଂ ବାତ୍ୟାର ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ ଆପଣ ଭାବୁଛନ୍ତି?
ନାଇଁ, ଆପଣ ଠିକ କଥା କହିଲେ। ଆମର ଓଡ଼ିଶା ଗୋଟେ ବାତ୍ୟା ପ୍ରବଣ ଷ୍ଟେଟ୍ସ, ହିଷ୍ଟୋରିକାଲ ବି ଦେଖିଲେ ଆଉ ରିସେଣ୍ଟ ଇୟର୍ସରେ ଏଇଟା ବଢି ଯାଇଛି। ଗୋଟେ ଜିନିଷ ହଉଛି କଣ କି ଆପଣ ଖାଲି ବାତ୍ୟାକୁ ଦେଖିଲେ ଆଉ ଡରିଲେ ହବନି, କାରଣ ବର୍ତ୍ତମାନ ଆଇପିସିସି କହିଛି ବାତ୍ୟା ଆସିବ, ହିଟ୍ ୱେଭ୍ ଆସିବ, ଏକ୍ସଟ୍ରିମ୍ ଇଭେଣ୍ଟସ ଆସିବ। ଆପଣଙ୍କୁ ବର୍ତ୍ତମାନ ତାର ରିଜିଲିଏନ୍ସ ଦିଗରେ କାମ କରିବାକୁ ପଡିବ, ଆପଣଙ୍କୁ ଫୋରକାଷ୍ଟ ଟେକ୍ନୋଲୋଜି ବଢେଇବାକୁ ପଡିବ, ତା ଦେହରେ ଇନଭେଷ୍ଟ କରିବାକୁ ପଡିବ। କାରଣ ଆପଣ ଗୋଟେ ଫୋରକାଷ୍ଟ ଯେତେ ଆଗକୁ, କାରଣ ସେଇଟା ହଉଛି ଫାର୍ଷ୍ଟ ଲେୟର ଅଫ ଆପଣଙ୍କର ପ୍ରିଭେନ୍ସନ। ଯେତେ ଶୀଘ୍ର ଆପଣଙ୍କର ଫୋରକାଷ୍ଟ ଆସିବ, ଯେତେ ଆକୁରେଟ ଆସିବ ଆଉ ଯେତେ ଲୋକେସନ ସ୍ପେସିଫିକ ଆସିବ, ଆପଣଙ୍କର ମିଟିଗେସନ, ପ୍ରିପାରେସନ, ଆଡପ୍ଟେସନ ସବୁ ସେଇଭଳିଆ ଚାଲିବ।
ପ୍ରଫେସର ପଟ୍ଟନାୟକ, ଆମର ଯେବେ ଏବେ ଯୋଉ ଫୋରକାଷ୍ଟ ଟେକ୍ନୋଲୋଜି ଅଛି ତାହା ଆମ ପାଇଁ ଯଥେଷ୍ଟ କି ନା ଆମକୁ ଆହୁରି ଫାଷ୍ଟ ହେବାକୁ ପଡ଼ିବ?
ନାଇଁ, ଆମକୁ ଆଧରେ ଫାଷ୍ଟ କାମ କରିବାକୁ ପଡିବ, କାରଣ ଦେଖନ୍ତୁ ଆମର ଅବଜରଭେସନ ବହୁତ କମ ଅଛି, ଓସେନରେ ବି ବହୁତ ଅବଜରଭେସନ କମ ଅଛି, ଆଟମୋସ୍ଫିୟର ବି ବହୁତ ଅବଜରଭେସନ କମ ଅଛି, ଅବଜରଭେସନକୁ ବଢେଇବାକୁ ପଡିବ। ଦ୍ୱିତୀୟ ଜିନିଷ ହେଲା ଆମ ମଡେଲକୁ ବହୁତ ଆହୁରି ପରଫେକ୍ଟ କରିବାକୁ ପଡିବ, କାରଣ ମଡେଲ ହଉଛି ଆମର ଗୋଟେ ବ୍ୟାକବୋନ। ଆପଣ ଯୋଉ ପ୍ରୋଜେକ୍ସନ ଦେଖିବେ, ମେନ୍ ହଉଛି ମଡେଲ ଓରିଏଣ୍ଟେଡ। କାରଣ ଆମର ଆମେରିକା ବେସିନରେ କଣ ଅଛି କି ଏୟାରକ୍ରାଫ୍ଟ ଅଛି, ତାଙ୍କର ଡାଟା ଯା, ଏୟାରକ୍ରାଫ୍ଟ ଯାଏ, ଡାଟା ଆଣେ, ସେ ଡାଟାକୁ ଯାଏ ମଡେଲିଂରେ, ଆସିମିଲେସନରେ ଆପଣ ଗୋଟେ ଟିକେ ଇମ୍ପ୍ରୁଭମେଣ୍ଟ ଫୋରକାଷ୍ଟ ଆସେ। କିନ୍ତୁ ଆମର ସେ ସୁବିଧା ନାହିଁ, ଆମର କେବଳ dependent on the model. Model ଉପରେ ବି ଇନଭେଷ୍ଟମେଣ୍ଟ କରିବା ଦରକାର ହଉଛି କି ମଡେଲର କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, ସାଇକ୍ଲୋନ ହଉ, ହିଟ୍ ୱେଭ୍ ହଉ, ଆଉ ଲୋକେସନ ସ୍ପେସିଫିକ। ବର୍ତ୍ତମାନ ବହୁତ ଜିନିଷ ଆପଣଙ୍କୁ ସ୍ମଲ ଡିଷ୍ଟ୍ରିକ୍ଟ ସ୍କେଲରେ ଆପଣଙ୍କୁ ଦରକାର, ଆଉ ଟିକେ ଆଗରୁ ଦରକାର, ତାହେଲେ ଆପଣ ପ୍ରିପାରେସନ କରିପାରିବେ କି ଆକ୍ସନ ନେଇପାରିବେ। ଆଉ ଗୋଟେ ଜିନିଷ କହୁଛି ରିଜିଲିଏନ୍ସ। ଆପଣ ଗୋଟେ କଣ ହଉଛି କି ଆପଣ ରିଲିଫ, ରେସ୍କ୍ୟୁ, ରିକଭରିରେ ଆମେ ଗୋଟେ ଏକ୍ସପର୍ଟିଜ ଆସିଗଲାଣି ନୋ ଡାଉଟ, କିନ୍ତୁ ଆମକୁ ଗୋଟେ ରିଜିଲିଏନ୍ସ ଦିଗରେ ବି କାମ କରିବାକୁ ପଡିବ, ଯେମିତି ଟ୍ରାନ୍ସପୋର୍ଟେସନ ହେଲା, ପାୱାର ସେକ୍ଟର ହେଲା, କମ୍ୟୁନିକେସନ ସେକ୍ଟର ହେଲା, ଆଉ ହେଲ୍ଥ ହେଲା, ଆ ଉପରେ ବି ବହୁତ ଗୋଟେ ଏସଓପି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ରଖିବାକୁ ପଡିବ। ଆଉ ତା ଭିତରେ ଗୋଟେ ଲଙ୍ଗ ଟର୍ମ ପ୍ଲାନିଂ ନେଇଯିବାକୁ ପଡିବ ମଲ୍ଟି ହାଜାର୍ଡରେ, ଡିଷ୍ଟ୍ରିକ୍ଟ ସ୍କେଲରେ। ତାହେଲେ ଆପଣ ଧୀରେ ଧୀରେ ଗୋଟେ ରେଜିଲିଏନ୍ସ ଡେଭଲପ କରିବେ। ଆଉ ଡରିଲେ ଆକୁ ହବନି, କାରଣ ଇଏ ଜିନିଷ ଚାଲିବ ବର୍ତ୍ତମାନ।
ପ୍ରଫେସର ପଟ୍ଟନାୟକ, ଆମେ ଜାଣିଛେ ଯେ ଭୌଗୋଳିକ ଅବସ୍ଥିତି ହିଁ ଓଡ଼ିଶାକୁ ବାତ୍ୟା ପ୍ରବଣ କରିଛି, କିନ୍ତୁ ତା ସହିତ ବର୍ତ୍ତମାନର ଜଳବାୟୁ ପରିବର୍ତ୍ତନ ଓଡ଼ିଶାକୁ ବାରମ୍ବାର ବାତ୍ୟା ସହିତ ମୁକାବିଲା କରିବା ପାଇଁ ଗୋଟେ ରାସ୍ତା ପ୍ରଶସ୍ତ କରିଛି ବୋଲି କୁହାଯାଇପାରେ।
ନାଇଁ, ଓଡ଼ିଶା ତ ଗୋଟେ ମଡେଲ ଷ୍ଟେଟ୍ ଆମର ବାତ୍ୟାର ହ୍ୟାଣ୍ଡଲିଂ କରିବା। ଆମେ ଦେଖନ୍ତୁ ଓଡ଼ିଶା ସୁପର ସାଇକ୍ଲୋନ 99ରେ ଥିଲା, ସେତେବେଳେ ବି ଆମର ଫୋରକାଷ୍ଟ ଟେକ୍ନୋଲୋଜିରେ ବି ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ ଆମ ଫାଇଲିନ୍ ଗଲା, ଫନି ଗଲା, ଆମେ ଜିରୋ କ୍ୟାଜୁଆଲିଟି ଯୋଉ ପଲିସି କରୁଛୁ ସେଟା ଡେଫିନେଟଲି ଗୋଟେ ଆଡପ୍ଟେବଲ ମଡେଲ ସମସ୍ତଙ୍କ ପାଇଁ। କିନ୍ତୁ ଆମର ଆହୁରି ଏ ଦିଗରେ କାମ କରିବାକୁ ପଡିବ, କାରଣ ଆପଣ ଗୋଟେ ରେଜିଲିଏନ୍ସ, ଆପଣ କମ୍ୟୁନିକେସନ, ଟ୍ରାନ୍ସପୋର୍ଟ, ହେଲ୍ଥ ଏସବୁ ଜିନିଷକୁ ବନ୍ଦ କରିପାରିବେନି। ସାଇକ୍ଲୋନ 200 କିଲୋମିଟର ଆସୁ, 400 କିଲୋମିଟର ଆସୁ, ଆପଣଙ୍କୁ ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ପଡିବ, ଆଉ ଯୋଉଟା କି ଆଡପ୍ଟ କରିପାରିବ, ମିନିମାଇଜ ଡ୍ୟାମେଜ କରିବାକୁ ପଡିବ। ଆମେ ସେଟା ଗୋଟେ ଅଟୋମେଟିକ ୱେରେ କରିଦେବାକୁ ପଡିବ, ଏଇ ସାଇକ୍ଲୋନ ଆସିଲେ ଏଇତିକି ଇଣ୍ଟେନ୍ସିଟିରେ ଆସିଲେ ଆମର ଏଇଆ ଏସଓପି ହବ। ତାହେଲେ କଣ ହବ କି ଆପଣ ଆଉ ଏଇ ଜିନିଷକୁ ଏତେ ଗୋଟେ ଆକ୍ସେପ୍ଟ କରିଦେବେ, ଚ୍ୟାଲେଞ୍ଜ ଭାବରେ ଆକ୍ସେପ୍ଟ କରିବେ ରାଦର ଦ୍ୟାନ ଫିୟରିଂ।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଅକ୍ଟୋବର ନଭେମ୍ବର ମାସରେ ବାତ୍ୟା ଆସୁଥିଲା, ପରେ ପରେ ଏବେ ମଇ ମାସରେ କ୍ରମାଗତ ଭାବରେ ବାତ୍ୟା ଆସୁଛି। ସାର୍, କିଛିଟା ସାମଞ୍ଜସ୍ୟ ଆପଣ ଦେଖିବାକୁ ପାଆନ୍ତି କି ଅକ୍ଟୋବରର ବାତ୍ୟା ଏବଂ ମଇର ବାତ୍ୟା ଭିତରେ?
ଆମର ଯଦି ହିଷ୍ଟୋରିକାଲି ଦେଖିବେ, ଆମର ଯୋଉ ପୋଷ୍ଟ ମନସୁନ ଯୋଉ ବାତ୍ୟା ଗୁଡା ଥାଏ, ସେଗୁଡା ବେଶୀ ଇଣ୍ଟେନ୍ସ ଥାଏ। ଆପଣ ଓଡ଼ିଶା ସୁପର ସାଇକ୍ଲୋନ ଦେଖନ୍ତୁ, ଫାଇଲିନ ଦେଖନ୍ତୁ, ଏଟା ହିଷ୍ଟୋରିକାଲି ଅଛି ଯେ ଆମର କାରଣ ପୋଷ୍ଟ ମନସୁନ ସାଇକ୍ଲୋନଟା ବେଶୀ ଇଣ୍ଟେନ୍ସ ଥାଏ। କିନ୍ତୁ ପ୍ରି ମନସୁନ ସାଇକ୍ଲୋନ ଏବେ ଗୋଟେ ନୂଆ ପ୍ୟାଟର୍ନ ବାହାରିଛି, ସେ ଇଣ୍ଟେନ୍ସ ବି ରହୁଛି ଆଉ ରାପିଡଲି ଆମ୍ପ୍ଲିଫାଏ କରୁଛି ଆଉ ଇଣ୍ଡିଆ ଆଡକୁ ଆସୁଛି। କିନ୍ତୁ ତାକୁ ଆହୁରି ଇନଭେଷ୍ଟିଗେସନ ଦରକାର, ଆମର କଣ ଆକ୍ଚୁଆଲି ନୂଆ ଚେଞ୍ଜେସ୍ ଆସୁଛି। ଗୋଟେ ତ ଆପଣ କହିବେ ଯେ ଓସେନର ଟେମ୍ପରେଚର ବଢୁଛି, ତାପରେ ଆଟମୋସ୍ଫିୟରର ବି ୱାର୍ମିଂ ବଢୁଛି, ତାଙ୍କ ଭିତରେ ଯୋଉ କପଲିଂ ହଉଛି ମେ ବି ଆମ୍ପ୍ଲିଫାଏ କରିଥାଇପାରେ। କିନ୍ତୁ ତାପରେ ଆହୁରି ସବିଶେଷ ଷ୍ଟଡି ଦରକାର ଯେ ଏବେ ଯୋଉ ନୂଆ ଟ୍ରେଣ୍ଡ ଆସିଛି କଣ ପାଇଁ ଆସିଛି।
ବିଲକୁଲ ସବିଶେଷ ଷ୍ଟଡିର ଆବଶ୍ୟକତା ରହୁଛି, କାରଣ ଏବେ ବି ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ତିଆରି ହେଉଛି। ପ୍ରତ୍ୟେକ ବର୍ଷ ଆମେ ଏଠି ବାତ୍ୟାର ସାମ୍ନା କରୁଛେ, ଖାସ କରିକି ଓଡ଼ିଶାବାସୀ, ଏବଂ ଏ ବି ଆଶଙ୍କାକୁ ଆମେ ଏଡ଼େଇ ଦେଇପାରିବା ନାହିଁ। ଆଗାମୀ ସମୟରେ ମଧ୍ୟ ଆମକୁ ଏମିତି ମଇ ମାସରେ ବାତ୍ୟାର ସାମ୍ନା କରିବାକୁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।